ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ରାଜବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଏହି ରାଜବଶୀକରଣ କ'ଣ। ଦେଖନ୍ତୁ ଫ୍ରେଣ୍ଡ, ପୂର୍ବେ ଏହି ରାଜବଶୀକରଣ କେବଳ ରାଜ କର୍ମଚାରୀ, ଯେଉଁ ସମୟରେ କି ରାଜୁଡ଼ି ଶାସନ ଚାଲୁଥିଲା, ସେ ସମୟରେ ଏହା ରାଜାଙ୍କ ଉପରେ ପ୍ରୟୋଗ କରାଯାଉଥିଲା। କିନ୍ତୁ ଏବେ ଆପଣମାନେ ଏହା ସରକାରୀ କର୍ମଚାରୀଙ୍କ ଉପରେ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର କୌଣସି କାମ ଥାଏ ଯେକୌଣସି ସରକାରୀ କର୍ମଚାରୀଙ୍କ ଉପରେ, ତାହେଲେ କ'ଣ ହୋଇଥାଏ ଆପଣ ତ ନିଜେ ଜାଣୁଥିବେ। ଯଦି ସେ ସରକାରୀ କର୍ମଚାରୀ ଆପଣଙ୍କୁ ଚିହ୍ନିଥିଲେ ମଧ୍ୟ ସେ ଆପଣଙ୍କୁ ନ ଚିହ୍ନିଲା ପରି ହୋଇଥାନ୍ତି ଏବଂ ଗୋଟିଏ ଦିନର କାମକୁ ଆପଣଙ୍କୁ ଡେଟ୍ ପରେ ଡେଟ୍ ଦେଉଥାନ୍ତି। ଆପଣ ଯାଇ ଯାଇ ଆପଣଙ୍କ ଚପଲ ସରିଲେ ମଧ୍ୟ ଆପଣଙ୍କର କାମ କରୁନଥାନ୍ତି। କିନ୍ତୁ ଆପଣ ଯଦି ଏହି ତନ୍ତ୍ର ପ୍ରୟୋଗ କରିବେ, ସେ ଦେଖିଲା କ୍ଷଣିକି ଆପଣଙ୍କର ସବୁ କାମ କରିଦେବ, ଯଦି ଆପଣ ଏହି ରାଜବଶୀକରଣ ପ୍ରୟୋଗ କରିଥିବେ। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଏହି ରାଜବଶୀକରଣ ତନ୍ତ୍ର କେମିତି ଆପଣ ପ୍ରୟୋଗ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆପଣ ଆମର ୱେବସାଇଟ୍ www.techbigyan.in visit କରନ୍ତୁ, ଯାହାକି ଆପଣ ଗୁଗଲ କ୍ରୋମ୍ ବ୍ରାଉଜର କିମ୍ବା UC browser କିମ୍ବା ଯେକୌଣସି ବ୍ରାଉଜରରେ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଏବଂ ସେଠି ଆପଣ ଅନେକ ପ୍ରକାରର ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଏହି ରାଜବଶୀକରଣର ତନ୍ତ୍ର। ସର୍ବପ୍ରଥମେ ଆପଣ କ'ଣ କରିବେ, ଧରିନିଅନ୍ତୁ ଆଜି ଆପଣଙ୍କର କାମ ଅଛି କୌଣସି ଅଫିସର ପାଖରେ, ତାହେଲେ ଆପଣ ସକାଳୁ କିଛି ରୁଟି ତିଆରି କରିନେବେ। ବୁଝିଲେ, କିଛି ରୁଟି, କେତୋଟି ରୁଟି ତିଆରି କରିନେବେ? ଆପଣ କେବଳ 3ଟି ରୁଟି ତିଆରି କରିନେବେ। ତ ସେହି 3ଟି ରୁଟିକୁ ଆପଣ କ'ଣ କରିବେ? ଆପଣ ଯେଉଁ ସମୟରେ କୌଣସି ଅଫିସର ପାଖକୁ ଯାଉଛନ୍ତି, ସେହି ସମୟରେ ଆପଣ ସେହି 3ଟି ରୁଟିକୁ ଆପଣ ନିଜ ପାଖରେ ରଖିଥାନ୍ତୁ। ଯଦି ଆପଣଙ୍କ ଯିବା ରାସ୍ତାରେ ପ୍ରଥମେ କାଉ ଦେଖାଯାଏ, ଆପଣମାନେ ତ କାଉକୁ ଦେଖିଥିବେ, କାଉ ଦେଖାଯାଆନ୍ତି, ତାହେଲେ ଆପଣ ଗୋଟିଏ ରୁଟି କାଢ଼ି ନେବେ ଏବଂ ସେହି ଗୋଟିଏ ରୁଟିକୁ ଆପଣ ଖଣ୍ଡ ବିଖଣ୍ଡ କରିକି ଆପଣ ସେହି କାଉକୁ ଖାଇବାକୁ ଦେବେ। ଯଦି ସେହି କାଉମାନେ ଆପଣଙ୍କର ସେହି ରୁଟି ଖାଇ ନିଅନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ସେହି ରାଜବଶୀକରଣ ଶକ୍ତି ମିଳିଯାଇଛି। ତାପରେ ଆପଣ ସେଇ କ୍ଷଣ ହିଁ ସେଇ ଜାଗାକୁ ଚାଲିଯିବେ ଯେଉଁଠି ଆପଣଙ୍କର କାମ ଅଛି। ତାହେଲେ ଦେଖିବେ ଆପଣଙ୍କୁ ଦେଖିଲା କ୍ଷଣିକି ସେହି ଅଫିସର ଆପଣଙ୍କୁ ଡାକିବ। ସେଠି ହଜାରେ ଲୋକ ଥିଲେ ମଧ୍ୟ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କୁ ହିଁ ଡାକିବ ଏବଂ ଆପଣଙ୍କର ସବୁ କାମ ସେ କରିଦେବ। ଧରିନିଅନ୍ତୁ ଆପଣ ନବୀନ ପଟ୍ଟନାୟକ ହଉ କିମ୍ବା ନରେନ୍ଦ୍ର ମୋଦି ପାଖରେ ଥିଲେ ମଧ୍ୟ କାମ, ଆପଣ ସେମିତି କରିକି ଗଲେ, ଆପଣ ହଜାରେ ଲୋକ ଭିଡ଼ରେ ଥିଲେ ମଧ୍ୟ ଆପଣଙ୍କୁ ଜଷ୍ଟ ଟିକିଏ ଦେଖିଲା ମାତ୍ରକେ ସେ ଆପଣଙ୍କୁ ହିଁ ଡାକିବେ। କାରଣ ଏଇଟା ହେଉଛି ରାଜବଶୀକରଣ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଲି ଏଇଟା ପୌରାଣିକ ଯୁଗରେ ରାଜାଙ୍କ ଉପରେ ପ୍ରୟୋଗ କରୁଥିଲେ, କିନ୍ତୁ ଆଜିକାଲି ତ ରାଜା ନାହାନ୍ତି, ସେଥିପାଇଁ ମନ୍ତ୍ରୀ ଉପରେ ମଧ୍ୟ ଆପଣ ଏହା ପ୍ରୟୋଗ କରିଲେ ଏହାର ସୁଫଳ ମିଳିବ। ତ ଫ୍ରେଣ୍ଡ, ଆଉ ଗୋଟିଏ ଉପାୟ କହୁଛି। ଧରିନିଅନ୍ତୁ ଆପଣ ତ ଗୋଟିଏ ରୁଟି ପକାଇଲେ ଯଦି କାଉ ଦେଖାଗଲା ପ୍ରଥମେ, ଧରିନିଅନ୍ତୁ ଆପଣଙ୍କୁ କାଉ ଦେଖାଗଲା ନାହିଁ, ସର୍ବପ୍ରଥମେ ଆପଣଙ୍କୁ କଳା ରଙ୍ଗର କୁକୁର ଦେଖାଗଲା, ତାହେଲେ ଆପଣ କ'ଣ କରିବେ? ଗୋଟିଏ ରୁଟି, ତାକୁ କିଛି ଛିଣ୍ଡେଇବେ ନାହିଁ, ଗୋଟିଏ ରୁଟି ସେହି କୁକୁରକୁ ଡାକିକି ଆପଣ ଦେଇଦେବେ ଖାଇବା ପାଇଁ। ସେଇ ରୁଟିଟି ଖାଇଦେଲା, ତାପରେ ଆପଣ କିଛି କ୍ଷଣ ପରେ ସେଠୁ ଚାଲିଯିବେ ଆଉ କିଛି ଦୂରକୁ, ତାପରେ ପୁଣି ଆଉ ଗୋଟେ ରୁଟି ସେଇ କୁକୁରକୁ ଦେଇଦେବେ, ତାପରେ ଆଉ କିଛି ଦୂର ଚାଲିଯିବେ, ତାପରେ ପୁଣି ଆଉ ଗୋଟେ ରୁଟି ଆପଣ ସେହି କୁକୁରକୁ ଦେଇଦେବେ। ଯଦି ଆପଣଙ୍କ ପଛେ ପଛେ ଆସିକି ସେହି କୁକୁର 3ଟି ରୁଟି ଖାଇଦେଲା, ତାହେଲେ ମଧ୍ୟ ଆପଣଙ୍କର ବଶୀକରଣ, ଯାହାକି ରାଜବଶୀକରଣର ଶକ୍ତି ଆପଣଙ୍କ ପାଖରେ ପହଞ୍ଚିଗଲା ବା ମିଳିଗଲା। ତାହାଦ୍ୱାରା ମଧ୍ୟ ଆପଣ ସେମିତି କାର୍ଯ୍ୟ କରିପାରିବେ। ଧରିନିଅନ୍ତୁ ଆପଣ ଏହା କରିକି ଗଲେ, ଆପଣ ହଜାରେ ଭିଡ଼ରେ ଥିଲେ ମଧ୍ୟ ଯେକୌଣସି ସରକାରୀ କର୍ମଚାରୀ ପାଖକୁ ଯାଉଛନ୍ତି, ତାହେଲେ ସେହି କର୍ମଚାରୀ ଆପଣଙ୍କୁ ବାଧ୍ୟ ହେଇକି ଡାକିବ ଏବଂ ଆପଣଙ୍କର କାମ କରିବ। ଏଇଟା ଯାହା ଉପରେ ମଧ୍ୟ ପ୍ରୟୋଗ କରନ୍ତୁ, କେବଳ ସରକାରୀ କର୍ମଚାରୀ ଉପରେ ଏହା ପ୍ରୟୋଗ ହୋଇଥାଏ। କିନ୍ତୁ ଆପଣ କୌଣସି ବ୍ୟକ୍ତି ଉପରେ ଯେଉଁଟାକି ଆପଣ ପର୍ସନାଲ ବଶୀକରଣ ନିମନ୍ତେ ଏହା କରାଯାଇପାରିବ ନାହିଁ, କେବଳ ସରକାରୀ କର୍ମଚାରୀ ନିମନ୍ତେ ଏହା।